କିନ୍ତୁ ଆମେ ସଂଘର୍ଷରେ ବିଶ୍ୱାସ କରୁନା। ସିଏ ଯଦି ସଂଘର୍ଷରେ ବିଶ୍ୱାସ କରନ୍ତି, ତାଙ୍କର ସଂଘର୍ଷ କରନ୍ତୁ। ଆମେ ଲୋକଙ୍କ ସହିତ ଭଲ ପାଇବାରେ ବିଶ୍ୱାସ କରୁ। ଲୋକ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ବାର ବାର ଜନାଦେଶ ଦେଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱକୁ। ତେଣୁ ଏଇଟା ଚାଲିବ, କାରଣ ଏ ସରକାର ଲୋକଙ୍କ ସହିତ ରହିଛି, ଲୋକଙ୍କ ସେବା କରୁଛି, ତାର ରିଟର୍ଣ୍ଣ ପାଇବ।
ସିକ୍ସ ଟାଇମ୍ ଆଣିବାକୁ ଦେବେନି?
କିଏ ଦେବେନି? କିଏ? ଓଡ଼ିଶାର ଜନସାଧାରଣ ଦେବେ। ପ୍ରଭୁ ଜଗନ୍ନାଥଙ୍କ କୃପା ରହିଛି ଏବଂ ଓଡ଼ିଶାର ଜନତା ଦେଉଛନ୍ତି। କେଉଁ ଦଳ ଆମକୁ ଏଠି ସିକ୍ସ ଟର୍ମ, ସେଭେନ୍ ଟର୍ମ ଦେଉନି। ଏଠି ସାଧାରଣ ଜନତା। ବିଜେପିର, ବିଜେଡ଼ିର ପ୍ଲାନ୍ କ'ଣ? ଆପଣ ତ ଏବେ ବ୍ରଜରାଜନଗରରେ ଦେଖିଲେ, ପାଖାପାଖି 12-13 ହଜାର ଭୋଟ ଥିଲା, କିଭଳି ଭାବରେ ବଢ଼ିକିରି 60,000ରେ ପହଞ୍ଚିଗଲା ଓ ଅଧିକ। ନିଶ୍ଚିତ ଭାବରେ ବଢ଼ିବ। ଏ ଜଳ ଜଳ ଦିଶୁଛି, ଆଉ ତାଠେଇଁ କ'ଣ ଅଛି? ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ କୋଉଭଳି ଭାବରେ। ବାଲେଶ୍ୱର ତ ଗୋଟେ ଆସନ ନଥିଲା, ଆମ ପାଖକୁ ଆସନ ଆସିଲା। ତେଣୁ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଆଉ ସିଏ ଯେଉଁ ସଂଘର୍ଷ କଥା କହୁଛନ୍ତି, ଆମେ ସଂଘର୍ଷରେ ବିଶ୍ୱାସ, ଭଲ ପାଇବାରେ ବିଶ୍ୱାସ।
ବିଜେଡିର 2024ର ମିଶନ କେତେ?
ମିଶନ କ'ଣ? ଆମ ମିଶନ ତ ବଢ଼ି ବଢ଼ି ଚାଲିବ। ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।